ହ୍ୟାଲୋ my dear students, ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. Class 10thର ପିଲାମାନେ ପିଲେ ଆମେ କରିଦେଇଥିଲେ ଅଲରେଡ଼ି 4A ଅନୁଶୀଳନୀ କରିଦେଇଥିଲେ, ସମ୍ଭାବ୍ୟତାର ପ୍ରୋବାବିଲିଟିର କରିଥିଲେ ଏବଂ ତାର କନସେପ୍ଟ ମଧ୍ୟ ଆମେ କ୍ଲିଅରଲି ବୁଝିଥିଲେ। ତ ବର୍ତ୍ତମାନ ଆଜି ଆମେ ଆସିବା ପିଲେ 4B ଅନୁଶୀଳନୀର କନସେପ୍ଟକୁ ଯିବା, କ'ଣ ସେ ଅନୁସାରେ ଅଛି ଦେଖିବା। ଆଉ ତୁମମାନେ ଧ୍ୟାନର ସହିତ ମୋ କଥାକୁ ଶୁଣିବ, ଭିଡ଼ିଓଟିକୁ ଭଲ ଭାବରେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ତାକୁ ସେମିତି ଆଗକୁ ଆଗକୁ ପିଲେ ପଳେଇବନି, ପୁରାପୁରି ଧୀରେ ଧୀରେ ଶୁଣିବ, କାହିଁକିନା ତୁମ ପାଇଁ ପୁରା ନ୍ୟୁ ଚାପ୍ଟର ଏଇଟା, ଧ୍ୟାନର ସହିତ ପିଲେ କରିବ। ଓକେ, ଚାଲ ଯିବା ପିଲେ। ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ବିଷୟରେ ଆମେ ଜାଣିବା। ତ ସେଟ୍ ତତ୍ତ୍ୱ ସମ୍ବନ୍ଧୀୟ ଧାରଣା ପିଲେ ଆମର କ୍ଲାସ୍ 8ରୁ ଆମ ପାଖରେ ଅଛି। ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ପିଲେ ଥିଲେ ଏବଂ ଆଜି ବା ଯେଉଁ ସେଟ୍ ଆମେ ପଢ଼ୁଛେ ତାଙ୍କରି ପିଲେ ସେ ହିଁ ପିଲେ ପ୍ରସ୍ତୁତ କରିଥିଲେ କେମିତି ସେଟ୍ ତତ୍ତ୍ୱ ହେବ, ସେଟ୍ ତତ୍ତ୍ୱରେ କେମିତି ଗଣିତର ପ୍ରକ୍ରିୟାକରଣ କରାଯିବ, ତାଙ୍କରି ଅବଦାନ ଥିଲା। ଏବଂ ଏ ଯେଉଁ ପ୍ରୋବାବିଲିଟି ବା ସମ୍ଭାବ୍ୟତା ଯେଉଁ ରହିଛି ଆମର, ତାହା ସେଟ୍ ସହିତ କିପରି ଭାବେ ଜଡ଼ିତ ବା ସେଟ୍ ତତ୍ତ୍ୱ ଉପରେ କିପରି ଆଧାରିତ, ତାକୁ ପିଲେ ଆମେ ଆଜି ଆଲୋଚନା କରିବା। ଦେଖ ପିଲେ, ସେଟ୍ ତତ୍ତ୍ୱର ସହାୟତାରେ ସମ୍ଭାବ୍ୟତାର ଧାରଣା ପାଇବା ଅପେକ୍ଷାକୃତ ଏକ ଉତ୍କୃଷ୍ଟ ପନ୍ଥା ପିଲେ। ଏଥିପାଇଁ ସେଟ୍ ତତ୍ତ୍ୱ ସମ୍ବନ୍ଧୀୟ କେତେକ ଧାରଣା ପିଲେ ଆବଶ୍ୟକ। ପ୍ରଥମେ ମୁଦ୍ରା ଟସ୍ର ଉଦାହରଣ କଥା ଆମେ ନେବା। ଗୋଟିଏ ମୁଦ୍ରା ଅର୍ଥାତ୍ ଯେତେବେଳେ ଆମେ ନେଇଥିବା ସେ ନିରପେକ୍ଷ ମୁଦ୍ରା, ସେ ଟସ୍ ହେଡ଼୍ କିମ୍ବା ଟେଲ୍ ହେଇନଥିବ, ତେଣୁ ସେଇଟା ହେଉଛି ନିରପେକ୍ଷ ନ୍ୟୁଟ୍ରାଲ୍ ଅବସ୍ଥାରେ ଥିବ। କୁ ଟସ୍ କଲେ ଆମେ ଯେତେବେଳେ ଟସ୍ କରିସାରିବା ଫଳ ନିଶ୍ଚିତ ଭାବେ ଏଚ୍ କିମ୍ବା ଟି ଆମକୁ ସେଠି ପିଲେ ମିଳିବ। ଏହା ଫଳଦ୍ୱୟକୁ ଉପାଦାନ ରୂପେ ନେଇ ଗଠିତ ସେଟ୍ଟିକୁ ଆମେ ଏସ୍ ଭାବରେ ନେବା, ଯେଉଁଟାକୁ S set is an equal ଆମର ଏଚ୍ କମା ଟି ପିଲେ ଲେଖିବା ଆମେ, କାହିଁକିନା ସେଠି ଦୁଇଟା ସମ୍ଭାବ୍ୟ ଉତ୍ତର ଆମ ପାଖରେ ଆସିପାରିବ, ହେଡ଼୍ କିମ୍ବା ଟେଲ୍ ପିଲେ ଆସିପାରିବ। ତେଣୁ ଏସ୍ଟା ପିଲେ ଯେଉଁଟା କହନ୍ତି ସେଟା କହନ୍ତି ସାମ୍ପଲ୍ ସ୍ପେସ୍ ବୋଲି କୁହାଯାଏ, ସେଥିପାଇଁକା ସେଟ୍ର ନାମକରଣକୁ ଏସ୍ ରଖାଯାଇଛି ପିଲେ। ଉକ୍ତ ସେଟ୍କୁ ମୁଦ୍ରା ଟସ୍ ପରୀକ୍ଷଣର ସାମ୍ପଲ୍ ସ୍ପେସ୍ ବୋଲି ତାକୁ କହନ୍ତି। ଠିକ୍ ସେହିପରି ଗୋଟିଏ ଲୁଡୁ ଗୋଟି କଥା ପିଲେ ଆମେ ଯଦି ଗଡ଼େଇବା କଥା ଚିନ୍ତା କରିବା, ସେଠି ପିଲେ ସମ୍ଭାବ୍ୟ ଉତ୍ତର ପିଲେ 6ଟା ହେବ। କିଏ କିଏ? 1, 2, 3, 4, 5 ଓ 6 ପିଲେ ହେବ। ତାହେଲେ ଏଇ ପରୀକ୍ଷଣ ପାଇଁ ସାମ୍ପଲ୍ ସ୍ପେସ୍ ପିଲେ କେତେ ହେବ ନା S is an equal 1 2 3 4 5 6 ପିଲେ ହେବ। ତାପରେ ଗୋଟିଏ ମୁଦ୍ରାକୁ ଯଦି ପିଲେ ଆମେ ଦୁଇଥର ଟସ୍ କରିବା, ଏକା ସାଙ୍ଗରେ ଦୁଇଥର ଦୁଇ ହାତରେ ଦେଲେ ଦୁଇଟା ଟଚ୍ କଲେ ସେଠି ଦୁଇଟା ସମ୍ଭାବ୍ୟ ଉତ୍ତର ପିଲେ ଆସିବ। କ'ଣ କ'ଣ ସମ୍ଭାବ୍ୟ ଉତ୍ତର ପିଲେ ହେଇପାରେ ନା ଆମର ହେଡ଼୍ ହେଡ଼୍ ହେଇପାରେ, ହେଡ଼୍ ଟେଲ୍ ହେଇପାରେ, ଟେଲ୍ ହେଡ଼୍ ହେଇପାରେ ବା ଟେଲ୍ ଟେଲ୍ ହେଇପାରେ। ଏଇଭଳି ଭାବେ ସମ୍ଭାବ୍ୟ ଉତ୍ତର ପିଲେ କେତେଟା ଆସିବ? ଚାରିଟା ଆସିବ। ତେଣୁ ସାମ୍ପଲ୍ ସ୍ପେସ୍ ପିଲେ କ'ଣ କ'ଣ ହେବ ନା H H, H T, T H ଆଉ ଟି ଟି ହେଇପାରିବ। ତାପରେ ପିଲେ ସେହିପରି ଗୋଟେ ଲୁଡୁ ଗୋଟି ଯଦି ଆମେ ଦୁଇଥର ପିଲେ ଏକା ସାଙ୍ଗରେ ଗଡ଼େଇବା, ସେ ଜାଗାରେ ଦେଖ ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇଲେ ଆମେ ଯେଉଁ ସାମ୍ପଲ୍ ସ୍ପେସ୍ଟି ପାଇବା ତାହା ପିଲେ ଦେଖ ଆମର 1 1, 1 2, 1 3, 1 4, 1 5, 1 6 ହେଇପାରେ, 2 1, 2 2, 2 3, 2 4, 2 5, 2 6 ହେଇପାରେ। ଏଭଳି ଭାବେ ଆମର ପ୍ରତ୍ୟେକ ଗୋଟିର ଗୋଟିଏ ଗୋଟିକୁ ନେଇକି ତାର 1 2 3 4 5 6 ସହିତ ତୁମେ ଆଟାଚ୍ କରିବ। ତ ଏଇଭଳି ଭାବେ ପିଲେ କେତେଟା ହେବ ନା 36 ଥର ପିଲେ ହେଇପାରିବ। କେତେ ଥର ହେଇପାରିବ? 36 ଥର ହେଇପାରିବ। ଆଉ ତ ଆମେ ଏଥିରୁ ପିଲେ ଜାଣିଲେ, ତେଣୁ କରିକି ଏଇଭଳି ଭାବେ ଆମକୁ କରିବାକୁ ପଡ଼ିବ। ସେମିତି 3 ଥର କରିପାରିବା, 4 ଥର କରିପାରିବା, ଏମିତି ଅନେକ ଥର ପିଲେ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଦେଇଛି, ତୁମେ ତାକୁ ଅନୁଧ୍ୟାନ କରିବ। କିନ୍ତୁ ମନେ ରଖିବ ପିଲେ, ଇକ୍ୱେସନ୍ 1 ଆମେ କ'ଣ ଜାଣିଲେ ନା ମୁଦ୍ରାକୁ ଯଦି ଆମେ ଏନ୍ ଥର ଟସ୍ କରୁଛେ ତାହେଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା ପିଲେ ଟୁ the power N ହେଉଛି, କାହିଁକିନା ଯେହେତୁ ତାର ସମ୍ଭାବ୍ୟ ଉତ୍ତର 2, ତେଣୁ 2ର ଘାତ ପିଲେ ଏନ୍ ଆମେ ନେଇପାରିବା। ସେଭଳି ଭାବେ ଲୁଡୁ ଗୋଟି କଥା ଯଦି ଆମେ ଚିନ୍ତା କରିବା, ତାର ପିଲେ ସମ୍ଭାବ୍ୟ ଉତ୍ତର କେତେ ହେବ? ଯେହେତୁ ତାର ସମ୍ଭାବ୍ୟ ଉତ୍ତର ପିଲେ ଛଅଟା ହେଇପାରୁଛି, 1 2 3 4 5 6, ତେଣୁ 6 ଟୁ the power N ଆମେ କରିପାରିବା। ଯେମିତିକି ଆମେ ଦୁଇଥର ଏକା ସାଙ୍ଗରେ ଲୁଡୁ ଗୋଟିକୁ ଟଚ୍ କଲେ ତେଣୁ 36 ଥର ତାର ଉପାଦାନ ପାଇଲେ ଆମେ। ଯେମିତି ଆମେ ଆମର ହେଡ୍ ଟେଲ୍କୁ ଆମେ କ'ଣ କଲେ, ମୁଦ୍ରାଟିକୁ ଦୁଇଥର ଲେଖା ଏକା ସାଙ୍ଗରେ ଦୁଇଥର ଟଚ୍ କଲେ ସେତେବେଳେ ଆମେ 2ର ସ୍କୋୟାର ପିଲେ ପାଇଲେ। ସେଭଳି ଭାବେ ଆମେ କରିପାରିବା ପିଲେ। ତ ଏଇଭଳି ଭାବେ ଦେଖିବ। ତାପରେ ପିଲେ କଥା ହେଉଛି ଆମର ତିନି ଥର କଥା ବି ଦେଇଛି, ତିନି ଥର ଦେଇଛି କେମିତି ଦେଖ, ଏଠି ଆମର H H H, H H T, H T H, H T T, T H H, T H T, T T H, T T ଏମିତି ହେବ ପିଲେ। ଏହା ତିନି ଥର ମୁଦ୍ରା ଟଚ୍ର ସାମ୍ପଲ୍ ସ୍ପେସ୍ ଅଟେ। ଏଇଭଳି ଭାବେ ଆମେ ଜାଣିଲେ ପିଲେ ଏମିତି କରିପାରିବା। ଯାହା ଥିବ ଆମର ମୁଦ୍ରା କଥା ଆସିଲେ ଟୁ the power N କରିବ, ଲୁଡୁ ଗୋଟି କଥା ଆସିଲେ 6 ଟୁ the power N ପିଲେ କରିବ। ଓକେ ପିଲେ।
ଆଚ୍ଛା, ତାପରେ ଆସିଲେ ପିଲା ଆମେ ଘଟଣାକୁ ଆସିବା। ଇଭେଣ୍ଟ କ'ଣ ନା ପରୀକ୍ଷଣରେ ଲବ୍ଧ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଉକ୍ତ ପରୀକ୍ଷଣ ଜନିତ ଏକ ଘଟଣା ପିଲେ ଅଟେ। ଉଦାହରଣ ସ୍ୱରୂପ, ଗୋଟିଏ ମୁଦ୍ରାକୁ ମନେକର ଦୁଇଥର ଆମେ ଟସ୍ କରାଗଲା, ତେବେ ସାମ୍ପଲ୍ ସ୍ପେସ୍ଟି ଆମର କ'ଣ କ'ଣ ହେବ ନା H H, H T, T H, T T ହେବ। ମନେକର ଘଟଣା ଇ ଅତି କମ୍ରେ ଗୋଟିଏ ଟି ଥିବାକୁ ସୂଚାଏ, ତେବେ ଏଠାରେ ଏସ୍ରେ ଥିବା ଫଳମାନଙ୍କ ମଧ୍ୟରୁ କିଏ କିଏ ପିଲେ ହେଇପାରିବ? ଏଚ୍ ଏଚ୍, ଏଚ୍ ଟି ହେଇପାରିବ, ଟି ଏଚ୍ ହେଇପାରିବ, ଟି ଟି ହେଇପାରିବ। ଏଥିରେ ଗୋଟିଏ ଗୋଟିଏ ଟି ପିଲେ ଅଛି ନା ନାହିଁ? ଅଛି। ତେଣୁ ତିନି ଗୋଟି ଇ ଘଟଣା ଅନୁକୂଳ, ଅର୍ଥାତ୍ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଅଟେ। ତେଣୁ ସୁତରାଂ ଇ ସେଟ୍ କହିଲେ ଆମେ କାହାକୁ ବୁଝିବା ନା H T, T H, T T। ଅତି କମ୍ରେ ଗୋଟିଏ ଟି ଥିବା ଘଟଣାକୁ ଇ ଦ୍ୱାରା ପିଲେ ପ୍ରକାଶ କରାଯାଏ। ତାହେଲେ ଏଇଭଳିଆ ଭାବେ ଆମେ ଜାଣିଲେ ଗୋଟେ। ତାର ଗୋଟେ ଉଦାହରଣ ପିଲେ ଦେଇଛି ଦେଖ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ନିମ୍ନଲିଖିତ ଘଟଣା ଗୁଡ଼ିକର ନିରୂପଣ ପିଲେ କର। ଯେଉଁଟାକି ଇକ୍ୱେସନ୍ ଆଇରେ ଦେଇଛି ପିଲେ, ଆମର ଇ ୱାନ୍ଟା ଦେଇଛି, ଇ ୱାନ୍ ସମଷ୍ଟିଟା less than and equal 3 ହେବ। ଆଉ ଡବଲ୍ ଆଇରେ ଉତ୍ତର କରିବା ପାଇଁ ଦେଇଛି E2 is equal to ସମଷ୍ଟି is equal to 9 ହେବ, ଇ ଥ୍ରୀ ଆମର ସମଷ୍ଟି ପିଲେ is equal to 13 ହେବ। ତେଣୁ ସମାଧାନ ଦେଖ ଯିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ସାମ୍ପଲ୍ ସ୍ପେସ୍ 36 ଗୋଟି ଉପାଦାନ ପିଲେ ହେବ, ଯେଉଁଟାକି ଆମେ ପୂର୍ବ ଅନୁଚ୍ଛେଦରେ ଲେଖିଛେ, ସେଟାକୁ ଟିକେ ମନେ ପକାଇବ। ଘଟଣା ଇ ୱାନ୍ କଥା ଚିନ୍ତା କରିବା। ସମଷ୍ଟି ଦେଇଛି less than and equal 3, ତାମାନେ କିଏ କିଏ ପିଲେ ହେଇପାରିବେ? 1 2 ହେଇପାରିବ, 2 1 ହେଇପାରିବ, 1 1 ପିଲେ ହେଇପାରିବ, ତାଠୁ ଅଧିକା କେହି ହେଇପାରିବେ ନାହିଁ। ତେଣୁ ଏଠି ଆମର ଇ ୱାନ୍ କେତେ ହେଲା ପିଲେ ନା ଉପସେଟ୍ଟି କେତେ ହେଲା ନା 1 2, 2 1, 1 1। ସେମିତି ଘଟଣା ଦୁଇଟାକୁ ଆମେ ଦେଖିବା, ଇ ଟୁଟାକୁ ଦେଖିବା। ସମଷ୍ଟି 9 ଦ୍ୱାରା ଅନୁଗୃହୀତ ଉପାଦାନ ଗୁଡ଼ିକ ହେବ ପିଲେ କିଏ କିଏ? 6 3, 3 6, 4 5, 5 4 ପିଲେ ହେଇପାରିବ, ହଁ କି ନାହିଁ? ଏଇଭଳିଆ ଭାବେ ଏଇଟା ଆମର ହେଲା। ତାପରେ ଆମେ ଦେଖିବା, ତାପରେ ପିଲେ ଦେଖ, ଇ ଟୁ ଆମର କ'ଣ କ'ଣ ପାଇଗଲେ ନା 6 3, 3 6, 4 5, 5 4, ଯେଉଁଟାକି ମିଶାଇଲେ ପିଲେ ଆମର 9 ହେଉଥିବ। ସେଭଳିଆ ଭାବେ ଘଟଣା ତିନିକୁ ଆମେ ପିଲେ ଦେଖିବା। ସମଷ୍ଟି 13 ଏକ ଅନିଶ୍ଚିତ ପିଲେ ଘଟଣା। ସେ କହିଛି ଯେ 13ଟା ଆମର କ'ଣ ଅଛି? ସମଷ୍ଟି 13 ଆସିବାର, ସମଷ୍ଟି 13 ପିଲେ ଜମା ସେଠି ଆସିପାରିବ ନାହିଁ, କାହିଁକିନା ହାଏଷ୍ଟ ତାର ହେଉଛି 6। ଯଦି ପ୍ରଥମ ଗୋଟେର ହାଏଷ୍ଟ 6, ଦ୍ୱିତୀୟ ଗୋଟେର ହାଏଷ୍ଟ 6, 6 6 ମିଶିଲେ 12 ପିଲେ ହେବ, 13 କେବେ ବି ଆସିପାରିବ ନାହିଁ। ତେଣୁ ସେ ଜାଗାରେ ଇ ଥ୍ରୀର ମୂଲ୍ୟ ପିଲେ ଫାଇ ହେବ। କ'ଣ ହେବ? ଫାଇ ପିଲେ ହେଇଯିବ। ଯେତେବେଳେ କୌଣସି ମୂଲ୍ୟ ବା ଆମର ସେଠି ଉପାଦାନ ଆସିପାରିବନି, ସେଟା କେଉଁ ସେଟ୍ରେ ଯିବ? ଶୂନ୍ୟ ସେଟ୍ରେ ପିଲେ ଯିବ। ତେଣୁ ଶୂନ୍ୟ ସେଟ୍ର ଆମେ ଲେଖିପାରିବା ଫାଇ ଲେଖିପାରିବା। ସୂଚନା ଦେଖ, ଶୂନ୍ୟ ସେଟ୍ରେ କୌଣସି ସେଟ୍ର ଉପସେଟ୍ ହେତୁ ଏହାକୁ ମଧ୍ୟ ଏକ ଘଟଣା ଭାବେ ନିଆଯିବ। ହେଲା ପିଲେ, ଏଇଟାକୁ ମନେ ରଖିଦେବ। ସୂଚନା, ଶୂନ୍ୟ ସେଟ୍ ଫାଏ ଯେଉଁଟା ଆମେ କହୁଛେ, କୌଣସି ସେଟ୍ର ଏକ ଉପସେଟ୍ ହେତୁ ପିଲେ ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍ ପିଲେ ହେଉଛି ଫାଏ ସେଟ୍, ବୁଝିପାର? ଶୂନ୍ୟ ସେଟ୍ଟା ଆମର ହୁଏ, ତେଣୁ ତାକୁ ଆମେ ଗୋଟେ ଘଟଣା ଭାବରେ ମଧ୍ୟ ନେଇପାରିବା ପିଲେ। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ। ବର୍ତ୍ତମାନ କେତେ ଗୁଡ଼ିଏ ଆବଶ୍ୟକ ସେଟ୍ ସମ୍ପର୍କିତ ପଦ ସହ ପରିଚିତ ହେବା ବିଧେୟ। ସେଗୁଡ଼ିକ ଆଲୋଚନା ନିମ୍ନରେ ଦିଆଗଲା। ଆମେ ଗୋଟେ ଗୋଟେ ପିଲେ ଆଲୋଚନା ଆମେ କରିବା। ପ୍ରଥମ କଥା ହେଉଛି ପିଲେ ଗୋଟିଏ, ଏଗୁଡ଼ା ହେଉଛି ପିଲେ ଇମ୍ପୋର୍ଟାଣ୍ଟ, ଏ ଚାରିଟାକ ଟିକେ ଧ୍ୟାନର ସହିତ ଦେଖ। ସରଳ ବା ମୌଳିକ ଘଟଣା କ'ଣ? ଆମେ ତାକୁ ଇଂରାଜୀରେ କହୁଛେ ସିମ୍ପଲ୍ ଅର୍ ଏଲିମେଣ୍ଟାରୀ ଇଭେଣ୍ଟ। କ'ଣ ନା ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଥରେ ମୁଦ୍ରା ଟସ୍ କରାଗଲା, ସେଠି ଏଚ୍ ଓ ଟି ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ଘଟଣା। ଦୁଇଥର ମୁଦ୍ରା ଟସ୍ର ପ୍ରତ୍ୟେକ ହେବ H H, H T, T H, T T, ଇଏ ମଧ୍ୟ ଗୋଟିଏ ଗୋଟିଏ ସରଳ ଘଟଣା। ତାହେଲେ ପିଲେ ଯୌଗିକ ଘଟଣା, କମ୍ପାଉଣ୍ଡ ଇଭେଣ୍ଟ କ'ଣ ନା ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା ପିଲେ କୁହାଯାଏ। ଉଦାହରଣ ସ୍ୱରୂପ, ଦୁଇଥର ମୁଦ୍ରାକୁ ଟସ୍ କଲେ ଟି ଏଚ୍ ପାଇଲେ, ଏଚ୍ ଏଚ୍, ଏଚ୍ ଏଚ୍ ପାଇଲେ, ଏଚ୍ ଟି ପାଇଲେ, ଏଚ୍ ଏଚ୍, ଟି ଟି ଇତ୍ୟାଦି ପ୍ରତ୍ୟେକ ଗୋଟିଏ ଗୋଟିଏ ପିଲେ ଯୌଗିକ ଘଟଣା। ପ୍ରତ୍ୟେକ ପ୍ରକାଶ ଥାଉ କି ଦୁଇଥର ମୁଦ୍ରା ଟସ୍ର sample space is equal to T H, T T, H H ଆଉ ଏଚ୍ ଟି। ତାପରେ ଆସିଲା ପିଲେ ପରସ୍ପର ବହିର୍ଭୁକ୍ତ ଘଟଣା, ମ୍ୟୁଚୁଆଲି ଏକ୍ସକ୍ଲୁଜିଭ୍ ଇଭେଣ୍ଟସ୍। ଏଠି କ'ଣ ହେବ ନା ଦୁଇଟି ଘଟଣା, ମନେକର ଗୋଟେ ଘଟଣା ଇ ୱାନ୍ ହେଲା, ଆଉ ଗୋଟେ ଘଟଣା ପିଲେ ଇ ଟୁ ହେଲା। ଇ ୱାନ୍ ମାନେ ଇ ଫର୍ ଇଭେଣ୍ଟ ପିଲେ, ବୁଝିପାରୁଛ ତ? ଇଭେଣ୍ଟ ୱାନ୍ ଆଉ ଇଭେଣ୍ଟ ଟୁ, ଯେଉଁଠାରେ ଇ ୱାନ୍ ଆମର E2 is subset of S ପିଲେ ହେଲା। ଏ ଦୁଇଟାକ ପିଲେ କାହାର ସବସେଟ୍ ହେବେ ନା ସାମ୍ପଲ୍ ସ୍ପେସ୍ର, ଯଦି ଇ ୱାନ୍ ଆଉ ଇ ଟୁ ସବସେଟ୍ ହେଇପାରନ୍ତି। ତେଣୁ ପରସ୍ପର ବହିର୍ଭୁକ୍ତ, ଯଦି ଇ ୱାନ୍ ଇ ଟୁ ଅଣଛେଦୀ ଅଟନ୍ତି, କେହି କାହାକୁ ପିଲେ ଛେଦ କରନ୍ତି ନାହିଁ, ତେଣୁ E1 intersection E2 is an equal phi ପିଲେ ହୁଏ। ଉଦାହରଣ ସ୍ୱରୂପ, ମୁଦ୍ରାକୁ ଥରେ ଆମେ ଟଚ୍ କଲେ ଏଚ୍ ପାଇଲେ ଏବଂ ଟି ଟି ପିଲେ ପାଇଲେ। ଘଟଣା ଦ୍ୱୟ ଦୁଇଥର ଟଚ୍ କଲେ ଏଚ୍ ଏଚ୍ ପାଇଲେ, ଟି ଏଚ୍ ପାଇଲେ, ଟି ଟି ପାଇଲେ। ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ନା ନାହିଁ ପିଲେ? ଏଟାକୁ ବୁଝିବ। ତାପରେ ପିଲେ ପରିପୂରକ ଘଟଣା, କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ କ'ଣ ନା ଇ ୱାନ୍ ଆଉ ଇ ଟୁ ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି E1 ଓ E2 ପରସ୍ପର ବହିର୍ଭୁକ୍ତ ଓ ସେମାନଙ୍କର ସଂଯୋଗ E1 union E2 ହେତୁ ସାମ୍ପଲ୍ ସ୍ପେସ୍ ଏସ୍ ଉତ୍ପନ୍ନ ହୁଏ। ଉଦାହରଣ ସ୍ୱରୂପ E1 ହେଲା ଏଚ୍, E2 ହେଲା ପିଲେ ଟି। ଘଟଣା ଦ୍ୱୟ ଥରେ ମୁଦ୍ରା ଟସ୍ର ପରିପୂରକ ହେଲେ କିଏ ହେବ ନା E1 ହେବ ଏଚ୍ ଏଚ୍ ପିଲେ ହେବ, E2 ପିଲେ କ'ଣ ହେବ? ଏଚ୍ ଟି ହେଇପାରିବ, ଟି ଏଚ୍ ହେଇପାରିବ, ଟି ଟି ମଧ୍ୟ ହେଇପାରିବ। ଘଟଣା ଦ୍ୱୟ ଦୁଇଥର ମୁଦ୍ରା ଟସ୍ରେ ପରସ୍ପର ପରିପୂରକ ପିଲେ ହେଇପାରିବେ। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ସରଳ ବା ମୌଳିକ ଘଟଣା, ଯୌଗିକ ଘଟଣା, ପରସ୍ପର ବହିର୍ଭୁକ୍ତ ଘଟଣା ଓ ପରିପୂରକ ଘଟଣା। ପିଲେ, ମନ ଧ୍ୟାନ ଦେଇକି ଉଦାହରଣ ଗୁଡ଼ିକୁ ଦେଖିବ ଏବଂ ଧ୍ୟାନର ସହିତ ପିଲେ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲେ, ତାପରେ ଦେଖ ପିଲେ, ଆସିଲା ଏକ ଘଟଣାର ସମ୍ଭାବ୍ୟତାର ସଂଜ୍ଞା। ଆମେ ପୂର୍ବ ଶ୍ରେଣୀମାନଙ୍କରେ ପିଲେ ଆମେ ଅଧ୍ୟୟନ କରିଥିଲେ ଯେ ଇ ଏକ ଘଟଣା, ଏସ୍ ହେଉଛି ଏକ ସାମ୍ପଲ୍ ସ୍ପେସ୍ ହେଲେ ଇ ଘଟଣାର ସମ୍ଭାବ୍ୟତା ପ୍ରୋବାବିଲିଟି ଅଫ୍ ଇ ନିମ୍ନରେ ସଂଜ୍ଞାକୃତ। ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ଇ କହିଲେ ଇରେ ଥିବା ଉପାଦାନ ସଂଖ୍ୟା ବିଭକ୍ତକ ଏସ୍ରେ ଥିବା ଉପାଦାନ ସଂଖ୍ୟା, ଅର୍ଥାତ୍ ଇର ଆମର ମଡ୍ ବାଇ ଏସ୍ର ପିଲେ ମଡ୍। ଅର୍ଥାତ୍ ଏସ୍ର ଥିବା ଫଳମାନଙ୍କ ମଧ୍ୟରେ ଯେଉଁଗୁଡ଼ିକ ଇ ଘଟଣାର ଅନୁକୂଳ ଅଥବା ଇ ଘଟଣା ଦ୍ୱାରା ଅନୁଗୃହୀତ, ସେଗୁଡ଼ିକର ସଂଖ୍ୟା ପିଲେ ଇର ମଡ୍ ଏବଂ ଏସ୍ରେ ଥିବା ସମ୍ଭବ ସମସ୍ତ ଫଳ ଏସ୍ର ମଡ଼ର ଆନୁପାତିକ ସଂଖ୍ୟା ଆମକୁ ଇ ଘଟଣାର ସମ୍ଭାବ୍ୟତା ପିଲେ ଦିଏ। ଏଇଟା ମନେ ରଖିବ। ଦେଖ, ଉଦାହରଣ ସ୍ୱରୂପ ଥରେ ମୁଦ୍ରା ଟସ୍ କଲେ S is equal to H T sample space ଅଟେ। ଏଠାରେ ଏସ୍ ପିଲେ କେତେ ନା ଦୁଇ, ଦୁଇଟା ପିଲେ ତାର ହେଲା, କାରଣ ଏସ୍ର ଦୁଇଟି ଉପାଦାନ ପିଲେ ଅଛନ୍ତି। ଯଦି E1, E2, E3, E4 ଘଟଣା ଗୁଡ଼ିକ ନିମ୍ନ ମତେ ଲେଖିବା, ତାହେଲେ E1 ହେବ ଏଚ୍ ଫଳ ମିଳିବ ଆଉ ଏଚ୍ର ଗୋଟେ ଉପାଦାନ ହେବ, E2 ଟି ଫଳ ମିଳିବ, ଟି ଗୋଟେ ଉପାଦାନ ହେବ, E3 ପିଲେ ଏଚ୍ କିମ୍ବା ଟି ଫଳ ମିଳିବ, ଏଚ୍ ଟି ପିଲେ ହେଇପାରିବ, E4 H ଓ ଟି କୌଣସିଟି ପିଲେ ନୁହେଁ, ତେଣୁ ଏଠି ଫାଇ ପିଲେ ହୁଏ। ତେବେ E1ର ଆମର ପରମ ମାନ 1, E2ର ପରମ ମାନ 1, E3ର ପରମ ମାନ ହେଉଛି 2, E4ର ପରମ ମାନ ହେଉଛି 0। ତ ସଂଜ୍ଞା ଅନୁଯାୟୀ ପ୍ରୋବାବିଲିଟି ଅଫ୍ E1 କହିଲେ E1ର ଆମର ମଡ୍ ବାଇ ଏସ୍ର ମଡ୍ 1/2, P2ର ମଧ୍ୟ ସେଭଳି 1/2, P3ର ପିଲେ କେତେ ହେବ? ଯେହେତୁ ତା'ର ଉପାଦାନ ସଂଖ୍ୟା ପିଲେ 2 ହେଇଗଲା E3ର, ତେଣୁ 2/2 is equal to 1। ସେମିତି ପ୍ରୋବାବିଲିଟି ଅଫ୍ E4ର କ'ଣ ହେବ ନା ଆମର ଇର ପରମ ମାନ ବାଇ ଏସ୍ର ପରମ ମାନ ହେଲେ 0/2 is equal to 0 ହେବ। ଏହା ପିଲେ ରହିଛି, ଏଗୁଡ଼ାକ ଧ୍ୟାନର ସହିତ ପିଲେ ଦେଖିବ। ତାପରେ କଥା ହେଉଛି ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ ପିଲେ ମନେ ରଖ। ଆମର ପ୍ରଥମ ପଏଣ୍ଟ, ଯଦି ଇଭେଣ୍ଟଟି ପିଲେ ଆମର ସାମ୍ପଲ୍ ସ୍ପେସ୍ର ସବସେଟ୍ ହେଲା, ଘଟଣା ହେଲା, ତେଣୁକରି probability of phi is equal to 0 ହେବ, probability of sample space 1 ହେବ। ଯେଉଁଟା କଣ୍ଡିସନ୍ କ'ଣ ରହିବ ସେଠି? 0 is less than and equal probability of E less than and equal 1। ପିଲେ ପରୀକ୍ଷାରେ ପଡ଼େ ଏଇ କଣ୍ଡିସନଟା, ତୁମକୁ ପଚାରି ଦେଇଥିବ କେଉଁ କଣ୍ଡିସନ୍ ହେଲେ ପିଲେ ଏଇଟା ହେବ, ତୁମେ ଏଇ କଣ୍ଡିସନଟାକୁ ମନେ ରଖିବାକୁ ପଡ଼ିବ, 0 is less than and equal probability of E less than and equal 1। ତ ଫାଇ ଏକ ଅନିଶ୍ଚିତ ଘଟଣା, ଇମ୍ପସିବଲ୍ ଇଭେଣ୍ଟ ପିଲେ ହୋଇଥିବା ବେଳେ ଏସ୍ ଏକ ନିଶ୍ଚିନ୍ତ ଘଟଣା ପିଲେ, ସିଓର ଇଭେଣ୍ଟ ଅଟେ। ଡବଲ I ଦେଖ ପିଲେ, ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ପିଲେ ଇ ଡ୍ୟାସ୍ ଦ୍ୱୟ ଏସ୍ର ଉପସେଟ୍। ଉକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ଅର୍ଥାତ୍ probability of E plus probability of E dash is equal to ପିଲେ 1 ହୁଏ। ତାପରେ ଦେଖ ପିଲେ, ଟ୍ରିପଲ୍ I ପ୍ରଶ୍ନଟି, ଏ ଟ୍ରିପଲ୍ I point ଦେଖ ପିଲେ, E1 ଓ E2 ଦୁଇ ଗୋଟି ଘଟଣା ହେଲା, E1 is subset of S ହେଲା, E1 is subset of S ପିଲେ ହେଲା। E1 ଏବଂ E2 ଦୁଇଟା ପିଲେ ସବସେଟ୍ ହେଲେ E1 union E2 ମଧ୍ୟ ଏକ ଘଟଣା, କାରଣ E1 union E2 sample space ଏସ୍ର ଏକ ଉପସେଟ୍। ଆମେ ଜାଣିଲେ E1 union E2 is an equal E1ର ପରମ ମାନ ପ୍ଲସ୍ E2ର ପରମ ମାନ ମାଇନସ୍ E1 intersection E2ର ପରମ ମାନ, ଯେଉଁଟାକି ଆମେ ପିଲେ ଗତ ବର୍ଷ କ୍ଲାସ୍ ନାଇନ୍ଥରେ ପିଲେ ପଢ଼ିଥିଲେ। 1C ଅନୁଶୀଳନରେ ଆମେ ଯେଉଁ ପଢ଼ିଥିଲେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି is an equal ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ। Which condition, କେଉଁ କଣ୍ଡିସନରେ ଦେଖ, ଯେତେବେଳେ E1 ଓ E2 set ଦ୍ୱୟ ପରସ୍ପର ଛେଦି ହୋଇଥିବେ, ସେଇ ଛେଦିରେ ଏଠି ପିଲେ ଏଇଟା ହେଇପାରିବ। ଓକେ ପିଲେ, ତାପରେ ପିଲେ ଦେଖ ଆମର ତାପରେ ନେବା P1, probability of E1 union E2। ଯଦି ଆମେ ବାହାର କରିବା ଚାହିଁବା କେବଳ ୟୁନିୟନଟା କେତେ ହେବ, ତାହେଲେ ସେ ଜାଗାରେ ଆମେ କ'ଣ କରିବା ନା E1 union E2ର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ, ଏଇଟା ପିଲେ କରିପାରିବା।
ଏଇଭଳି ଭାବେ ତାକୁ ଆମେ କରିକିରି ଉତ୍ତର ପିଲେ ବାହାର କରିପାରିବା। ତ ତାପରେ ପିଲେ ଆସିଲା ପିଲେ, ଆମେ ଏଇଠି ବର୍ତ୍ତମାନ ଜାଣିଗଲେ ଗୋଟେ ଆମର କ'ଣ ସୂତ୍ରଟି ହେଲା ନା probability of E1 union E2 is an equal probability of E1 plus probability of E2 minus probability of E1 intersection E2. Okay ପିଲେ, ଦ୍ରଷ୍ଟବ୍ୟ ଦେଖ, ଏଠାରେ E1 ଓ E2 ଘଟଣା ଦ୍ୱୟ ମଧ୍ୟରେ କିଛି ସାଧାରଣ ଉପାଦାନ ଅଥବା ସାଧାରଣ ଫଳାଫଳ ବା ସାମ୍ପଲ୍ ପଏଣ୍ଟ ରହିଛି। ଦୁଇରେ ହେଲା E1 ଓ E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ଘଟଣା ନୁହନ୍ତି, ନନ୍ ମ୍ୟୁଚୁଆଲି ଆମର ଏକ୍ସକ୍ଲୁଜିଭ୍। ଯଦି E1 ଓ E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ, ଅର୍ଥାତ୍ E1 intersection E2 ଯଦି ଫାଇ ହୁଏ, ତେବେ probability of E1 intersection E2 is an equal ପିଲେ 0 ହେବ। ଏ କ୍ଷେତ୍ରରେ probability of E1 union E2 is equal to probability of E1 plus probability of E2 ଆସିବ। ଏଠି ପିଲେ ଇଣ୍ଟରସେକ୍ସନ୍ ଯେହେତୁ ନାହିଁ, ତେଣୁ ସେଇଟା ସେ ଆଉ ରହିପାରିବନି, ତେଣୁ ଇଏ ମଧ୍ୟ ଗୋଟେ ଗଲା। ତାପରେ ପିଲେ ହେଉଛି କଥା ହେଉଛି ଆମେ ଦେଖିବା ମନେ ରଖ। ମନେ ରଖଟା କ'ଣ ଦେଖିବା, ଶୁଣ ଧ୍ୟାନ ଦେଇକି ଆଗ ମୋ କଥା ନା। ଦେଖ ପିଲେ, E1 ଓ E2 ଘଟଣା ଦ୍ୱୟ ପାଇଁ probability of E1 union E2 ହେଲା ପିଲେ probability of E1 plus probability of E2 minus probability of E1 intersection E2। ଏବଂ E1 ଓ E2 ପରସ୍ପର ଯଦି ବହିର୍ଭୁକ୍ତ ହେଇଯିବେ, ତାହେଲେ ସେ ଜାଗାରେ କ'ଣ ହେବ? ବହିର୍ଭୁକ୍ତ ମାନେ ସେମାନେ ପରସ୍ପରକୁ କେହି କାହାକୁ ଛେଦ କରିବେ ନାହିଁ, ଅନ୍ତର୍ଭୁକ୍ତ ହେଲେ ସେମାନେ ପରସ୍ପରକୁ ପିଲେ ଛେଦ କରିବେ, ଏଇଟା ମନେ ରଖିଥିବ। ତେଣୁ ସେଠି ମାନେ ପ୍ରଥମ ପଏଣ୍ଟରେ ପିଲେ ଇଣ୍ଟରସେକ୍ସନ୍ ଆସିପାରିବ, ଦ୍ୱିତୀୟ ପଏଣ୍ଟରେ ପିଲେ ଯେହେତୁ ବହିର୍ଭୁକ୍ତ ସେମାନେ, ତେଣୁ ସେଠି ଇଣ୍ଟରସେକ୍ଟ ବା ଇଣ୍ଟରସେକ୍ସନ୍ଟି ଆସିପାରିବ ନାହିଁ। ତେଣୁ probability of E1 union E2 କ'ଣ ହେବ ନା probability of E1 plus probability of E2 ପିଲେ ହେବ। ଏହି ପ୍ରକାର ପିଲେ ଆମେ ଆଲୋଚନା କଲେ। ତାରି ଉପରେ ଦେଖ ଗୋଟେ ଉଦାହରଣ 10ଟି ମୁଁ ଆଲୋଚନା କରିଦେଉଛି, ବାକି ତୁମେ କିଛି ଏକ୍ଜାମ୍ପଲ୍ସ ଅଛି ସେଗୁଡ଼ା ତୁମେ ନିଜେ ନିଜେ ପିଲେ ମନ ଧ୍ୟାନ ଦେଇକି ପିଲେ କରିବ। ପିଲେ ଭଲ ଭାବରେ ଆଗ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଶୁଣିବ। ଦୁଇଟା କମ୍ପ୍ଲିଟ୍ କରିସାରିଲା ପରେ ନୋଟ୍ସ ତୁମେ ତିଆରି କରିସାରିବ, ତାପରେ ଅନୁଶୀଳନୀଗତ ପ୍ରଶ୍ନକୁ ଯିବା ପାଇଁ ଆଗ୍ରହ ପ୍ରକାଶ ତୁମର ହେଇଯାଇଥିବ ସେତେବେଳକୁ ଅଟୋମେଟିକାଲି ତୁମ ନାଁରେ ମୁଁ ପ୍ରଶ୍ନଗୁଡ଼ିକୁ କରିପାରିବି। ଓକେ ପିଲେ, ଦେଖ ଉଦାହରଣ 10ଟି କ'ଣ ଦେଇଛି। ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ପିଲେ ଟସ୍ କରାଗଲା। ଯଦି ଇ ଘଟଣାଟି ଗୋଟିଏ ଏଚ୍ ଗୋଟିଏ ଟି ହୁଏ, ତେବେ ଇର ସମ୍ଭାବ୍ୟତା ନିରୂପଣ ପିଲେ କରିବା ପାଇଁ ଦିଆହେଇଛି। ବଢ଼ିଆ ପ୍ରଶ୍ନ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା କିମ୍ବା ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା ଦ୍ୱାରା ସମାନ ସାମ୍ପଲ୍ ସ୍ପେସ୍ଟି ମିଳିଥାଏ। ସୁତରାଂ ସାମ୍ପଲ୍ ସ୍ପେସ୍ ଆମ ପାଖରେ କ'ଣ କ'ଣ ହେବ? ଏଚ୍ ଏଚ୍ ହେଇପାରିବ, ଏଚ୍ ଟି ହେଇପାରିବ, ଟି ଏଚ୍ ହେଇପାରିବ, ଟି ଟି ହେଇପାରିବ। ତ ଏଠି ଆମର ଏସ୍ର କାର୍ଡ଼ିନାଲ କେତେ ହେଇଯିବ? 4 ହେବ ପିଲେ, ଚାରୋଟି ଉପାଦାନ। ଏଇ ଚାରି ଗୋଟି ଫଳ ମଧ୍ୟରୁ ଇ ଘଟଣା ଓ ଅନୁକୂଳ ଫଳ ଗୁଡ଼ିକ ଟି ଏଚ୍ ଓ ଏଚ୍ ଟି, ତାହେଲେ ଇ କେତେ ହେବ ପିଲେ ନା ଟି ଏଚ୍ ଆଉ ଏଚ୍ ଟି ପିଲେ ହେଲା, ଏବଂ ଇର କାର୍ଡ଼ିନାଲ ପିଲେ କେତେ ହେଇଯିବ ନା 2 ହେଇଯିବ। କେତେ ହେଇଯିବ? ସଂଜ୍ଞା ଅନୁଯାୟୀ ପ୍ରୋବାବିଲିଟି ଅଫ୍ ଇ କହିଲେ ଆମେ ଜାଣିଛେ ଇର ପରମ ମାନର ମୂଲ୍ୟ ଏସ୍ର ପରମ ମାନର ମୂଲ୍ୟର ଭାଗଫଳ ଯାହା ହେବ ସେଇଟା ହିଁ ଉତ୍ତର ହେବ। ଅର୍ଥାତ୍ ଇର ପିଲେ 2, ଏସ୍ର ପିଲେ 4, ତ 2/4 is equal to ପିଲେ 1/2 ହେବ। ଏଇଭଳି ଭାବେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ପ୍ରଶ୍ନ ପିଲେ ରହିଛି ଏଥିରେ, ତୁମେ ଏଗୁଡ଼ାକ ମନ ଦେଇକି ପିଲେ ଧ୍ୟାନ ଦେଇକି କରିବ ଆଉ ଭଲସେ ପିଲେ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲେ, ମେନି ମେନି thanks ସମସ୍ତଙ୍କୁ, ମନ ଦେଇକି ପିଲେ ପଢ଼ାପଢ଼ି କରିବ। ଓକେ।